ସମସ୍ତଙ୍କୁ ନମସ୍କାର। ଓଡ଼ିଆ ଲର୍ଣ୍ଣର୍ସରେ ପୁଣି ଥରେ ସ୍ୱାଗତ। ଯେମିତି ମ୍ୟାଥମେଟିକ୍ସର ଫାଉଣ୍ଡେସନ୍ କ୍ଲାସ୍ ହିସାବରେ ଆମର ଫାଉଣ୍ଡେସନ୍ କ୍ଲାସ୍ ଚାଲିଛି, ତ ଆମର ପରସେଣ୍ଟେଜର କ୍ଲାସ୍ ସରିଯାଇଛି, ରେସିଓର କ୍ଲାସ୍ ସରିଯାଇଛି, ଆଉ ଏଜେସ୍ର ମଧ୍ୟ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଇଛି। ଯେଉଁମାନେ ଦେଖିନ, ସେମାନେ ଯାଇକି କ୍ଲାସ୍ରୁ ଚେକ୍ କରିପାରିବେ। ପ୍ରିଭିୟସ୍ କ୍ଲାସେସ୍ରେ ମୁଁ ଅପଲୋଡ଼ କରିଛି, ପ୍ଲେ ଲିଷ୍ଟରେ ଅଛି। ତ ଯେଉଁମାନେ କ୍ଲାସ୍ ଦେଖୁଛ, ସେମାନେ କ୍ଲାସ୍କୁ ମୂଳରୁ ଶେଷ ଯାଏଁ ଦେଖ। ଆଉ ଭିଡ଼ିଓ ଭଲ ଲାଗେ, ଲାଷ୍ଟରେ ଭିଡ଼ିଓ ଗୋଟେ ଲାଇକ୍ ଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଆଉ ଭିଡ଼ିଓ ସାଙ୍ଗ ମଧ୍ୟରେ ସେୟାର ମଧ୍ୟ କରିଦେବ। ଆଉ ଯେଉଁ କ୍ୱେଶ୍ଚନ୍ କିଛି ଡାଉଟ୍ ଅଛି କିମ୍ବା କ୍ଲାସେସ୍ ବିଷୟରେ କିଛି ଫିଡ଼ବ୍ୟାକ୍ ଅଛି, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ତା ସହିତ ଯଦି ତୁମକୁ ଷ୍ଟଡି ମେଟେରିଆଲ୍ ଦରକାର, ଏ କ୍ୱେଶ୍ଚନ୍ର PDF ଦରକାର, ତ ତାହେଲେ ମେଲ୍ ID ଯେଉଁ ଦିଆହେଇଛି ଡେସ୍କ୍ରିପସନ୍ରେ, ସେଥିରେ କଣ୍ଟାକ୍ଟ କରିପାରିବ। ଚାଲ, ଡେରି ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। କିଛି ମିସଲେନିୟସ୍ କ୍ୱେଶ୍ଚନ୍ ଅଛି, ଯାହା ଯାହା ଆମେ ଡିସ୍କସନ୍ କରିଦେଇଛୁ। ତାପରେ କିଛି ଆମର ମିକ୍ସ କ୍ୱେଶ୍ଚନ୍ ଆଜି ଅଛି, ଆଜିର କ୍ଲାସ୍ରେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ କରିବା ନା, salary of Ram, Shyam are in the ratio 4:5। କ'ଣ କହିଲା? ରାମ ଶ୍ୟାମର ସାଲାରୀ କେତେ ନା 4:5 ରେସିଓରେ ଅଛି। If the salary of each increased by 5000, then the new ratio becomes 50:60. ତାହେଲେ ଏଇଟା ବହୁତ ଇଜି। ଦେଖ, 4:5ରେ ସାଲାରୀ ମୋର କ'ଣ ଥିଲା? ଅଲରେଡ଼ି ଥିଲା। ଏବେ ନ୍ୟୁ ସାଲାରୀ ରେସିଓ କେତେ ହେଇଛି ନା 50:60। ଆଚ୍ଛା, ଏ ଯେଉଁ 50:60 ହେଇଛି, ମୁଁ ତାକୁ ଜିରୋ ଜିରୋ କ୍ୟାନସଲ୍ ଆଉଟ୍ କରିଦେଲେ ସେଟା କ'ଣ ହେଇଯିବ? 5:6 ହେଇଯିବ। ଅର୍ଥାତ୍ ଆଗରୁ ଥିଲା 4:5, ଏବେ ହେଇଗଲା 5:6 ହେଲା। ଆଉ ସେଇଟା ବଢ଼ିଛି କେତେ ନା 5000 ଇନକ୍ରିମେଣ୍ଟ ହେଇଛି। ୟାର ବି 5000 ଇନକ୍ରିମେଣ୍ଟ ହେଇଛି, ଆଉ ୟାର ବି 5000 ଇନକ୍ରିମେଣ୍ଟ ହେଇଛି। ଏଇଟା ମୋର ଓଲ୍ଡ ରେସିଓ, ଏଇଟା ମୋର ନ୍ୟୁ ରେସିଓ ହେଲା। ତ ୟା ମେଥଡ଼ ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ସବୁ ବୁଝିଦେଇଛି। ଦେଖ, କ'ଣ କରିବ ନା କ୍ରସ୍ ମଲ୍ଟିପ୍ଲାଏ କରିବ। କଲେ କେତେ ହେବ? 6 ଛଅ 24। ଏଇଟା କେତେ ହେବ? 5 ପଞ୍ଚା 25। ତ 25ରୁ 24 ପାର୍ଟକୁ ମୁଁ ସବଷ୍ଟ୍ରାକ୍ସନ୍ କରୁଛି, ରହୁଛି କେତେ ନା ୱାନ୍ ପାର୍ଟର ଡିଫରେନ୍ସ ହେଉଛି। ତ ସେକେଣ୍ଡରେ କ'ଣ କରିବ ତୁମେ? ଏମାନଙ୍କ ଭିତରେ ମଲ୍ଟିପ୍ଲିକେସନ୍ କରିବ। ତ କେତେ ହେବ? 5 ପଞ୍ଚା 25, 6 ପଞ୍ଚା 30। ଅର୍ଥାତ୍ ଏଠି 30,000 ହେଉଛି ଯେଉଁଠି, ଏଇଟା ହେଉଛି କେତେ ନା 25,000। 30,000, 25,000 କ'ଣ କରିବ ନା ସବଷ୍ଟ୍ରାକ୍ସନ୍ କରିଦେବ, ମିଳିବ କେତେ ମୋତେ? 5000 ମିଳିବ। ସେ 5000 କ'ଣ ନା ଏଇ ଗୋଟେ ପାର୍ଟର ଭ୍ୟାଲ୍ୟୁ ହେଉଛି କେତେ ନା 5000। ତାହେଲେ ଗୋଟେ ପାର୍ଟର ଯଦି ଭ୍ୟାଲ୍ୟୁ 5000, ତାହେଲେ ଶ୍ୟାମର ପ୍ରେଜେଣ୍ଟ ସାଲାରୀ ମାଗିଛି। ତ ଶ୍ୟାମ ଯିଏ, ତାର ନ୍ୟୁ ସାଲାରୀ ମାନେ ତାର ପ୍ରେଜେଣ୍ଟ ସାଲାରୀ ଏବେ। ତ ଶ୍ୟାମ ଏଠି କିଏ? ଏଇଟା ସେକେଣ୍ଡ ସିକ୍ସ ପାର୍ଟ, ଏଇଟା ରାମ, ଏଇଟା ଶ୍ୟାମ। ଏଇଟା ଆମର ଓଲ୍ଡ ସାଲାରୀ, ଶ୍ୟାମର ଓଲ୍ଡ ସାଲାରୀ, ରାମର ନ୍ୟୁ ସାଲାରୀ, ଶ୍ୟାମର ନ୍ୟୁ ସାଲାରୀ। ତ ଶ୍ୟାମର ଏବେ ନ୍ୟୁ ସାଲାରୀ ମାଗିଛି। ମାଗିଲା ମୋତେ 6 ଇଣ୍ଟୁ 5000 ଯଦି ମୁଁ କରିଦେଉଛି, କେତେ ହେଉଛି ନା ଏଇଟା ମୋର 15 ହେଉଛି, 15,000। ସରି, ଗୋଟେ ଗୋଟେ, ଏଇଟା 30,000 ହେବ। ଏଇଟା କେତେ ହେବ ଆମର? 30,000 ହେବ। କାହାର ନା ଶ୍ୟାମର ନ୍ୟୁ ସାଲାରୀ, ଯେଉଁଟାକି ଅପସନ୍ ସି ହେବ ହେଲା। ତ ଏମିତି କାଲକୁଲେଟ୍ କରିପାରିବ। ତା ସହିତ ତୁମେ ଏକ୍ସ କନସିଡର କରିକି କାଲକୁଲେଟ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ଦେଖ, ଏଠି ଗୋଟେ ପାର୍ଟରେ ଇନକ୍ରିଜ୍ ହେଇଛି, ଏଠି ବି ଗୋଟେ ପାର୍ଟରେ ଇନକ୍ରିଜ୍ ହେଇଛି। ତ ଦୁଇଟା ଯାକ ଜିନିଷରେ ଦେଖ, ମୋତେ ଗୋଟେ ପାର୍ଟରେ ଇନକ୍ରିଜ୍ ଦେଖାହେଉଛି। ତ ସେ ଗୋଟେ ପାର୍ଟର ଭ୍ୟାଲୁ କେତେ ନା 5000 ଯେଉଁଠି, ତ ସିକ୍ସ ପାର୍ଟର ଭ୍ୟାଲୁ କେତେ ହେଇଯିବ ନା 30,000 ହେଇଯିବ। 6 ଇଣ୍ଟୁ 5 ବହୁତ ଇଜିଲି ବାହାରିଗଲା। ଏ ମେଥଡ଼ ମୁଁ କେଉଁଠି ୟୁଜ୍ କରିବି ନା ଯେତେବେଳେ ମୋର ରେସିଓର ଚେଞ୍ଜେସ୍ ଆସୁଥିବ, ଆଉ ଏଠି ଯେଉଁଠି ଏକ ପାର୍ଟର ଇନକ୍ରିଜ୍ ଦେଖାଉଛି, ଏଠି ବି ସେଇ ଏକ ପାର୍ଟର ଇନକ୍ରିଜ୍ ଦେଖାଉଥିବ। ଏଠି ସପୋଜ 4:7 ଥାନ୍ତା, ଯଦି ଏଇଟା ତୁମର 5:8 ହେଇଥାନ୍ତା ହେଲା, ଆଉ ସେଥିରେ 10,000ରେ ଇନକ୍ରିମେଣ୍ଟ ହେଇଥାନ୍ତା। ସପୋଜ କ୍ୱେଶ୍ଚନରେ ଏହା ଦେଇଛି ଯେ ଆଗରୁ ସାଲାରୀ ଦେଇଥିଲା 4:7, ଏବେ ହେଇଗଲା 5:8, ଆଉ ତାର ଟୋଟାଲ କେତେ ଇନକ୍ରିମେଣ୍ଟ ହେଲା ପରେ ହେଲା ନା 10,000 ଇନକ୍ରିମେଣ୍ଟ ହେଲା ପରେ ହେଲା। ତ ତମେ କ'ଣ କରିଥାନ୍ତ? ଯଦି ଏଇଠି ଗୋଟେ ପାର୍ଟର ବଢ଼ୁଛି, ଦେଖ, ଏଇଠି ଚାରି ପାର୍ଟ ଥିଲା, ଏଠି ପାଞ୍ଚ ପାର୍ଟ ହେଉଛି, ଏଠି ସାତ ପାର୍ଟ ଥିଲା, ଏଠି ଆଠ ପାର୍ଟ ହେଉଛି। ଅର୍ଥାତ୍ ଦୁଇଟା ଯାକ ଦୁଇଟା ଲୋକଙ୍କର ସାଲାରୀ ଗୋଟେ ପାର୍ଟରେ ଇନକ୍ରିଜ୍ ହେଉଛି। ତ ସେ ଗୋଟେ ପାର୍ଟର ଯେଉଁ ଦୁଇ ଜଣଙ୍କ ଇନକ୍ରିଜ୍ ହେଉଛି, ସେ ଗୋଟେ ପାର୍ଟକୁ ମୁଁ କ'ଣ କରିଥାନ୍ତି? 10,000 କନସିଡର କରିଥାନ୍ତି। ସେଇ ହିସାବରେ ମୁଁ କାଲକୁଲେସନ୍ କରିଥାନ୍ତି। କିନ୍ତୁ ତୁମକୁ ଦେଖିବା ପାଇଁ ପଡ଼ିବ ଯେ ଆକ୍ଚୁଆଲି ଇନକ୍ରିମେଣ୍ଟଟା ଏଠି ବି ଗୋଟେ ପାର୍ଟ ହେବା ଦରକାର, ଏଠି ବି ଗୋଟେ ପାର୍ଟ ହେଇଥିବା ଦରକାର ହେଲା। କିଛି ଅଲଗା ହେଲେ ତୁମେ ଏଇ ମେଥଡ଼କୁ ୟୁଜ୍ କରିବ ହେଲା। ଏଇଟା ସର୍ଟକଟ୍ ଅଛି, କିମ୍ବା ତୁମେ ତୁମର ଏକ୍ସ ମେଥଡ଼ ନେଇକି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ସବୁ ମେଥଡ଼, ତିନିଟା ଚାରିଟା ମେଥଡ଼ ମୁଁ ରେସିଓର ତୁମକୁ ବୁଝେଇ ଦେଇଛି। ପ୍ରିଭିୟସ୍ କ୍ଲାସ୍ ଦେଖିଲେ ସେମାନେ ସବୁ ଜାଣିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। The ratio of third proportion to 12 is to 30 and then mean proportion between 9 and 25 is dash. ଦେଖ, ଏଟା ଦୁଇଟା ଅଲଗା ଅଲଗା ମୋତେ ମାଗିଲା। କ'ଣ ମାଗିଲା ନା 12 30ରେ ମାଗିଲା, ଆଉ ମୋତେ କାହାର ମାଗିଲା? 9 25 ମାଗିଲା। ଏଠି କ'ଣ ମାଗିଲା ଦେଖ, ତିନିଟା ଜିନିଷର ପ୍ରପୋର୍ସନ୍ କେମିତି ରହିବ? ଯଦି ଏ ବି ସି ରହିଲା, ତାହେଲେ ଏମାନଙ୍କୁ ପ୍ରପୋର୍ସନାଲ କଲେ ଏମାନେ କେମିତି ରହିବେ ନା A by B equal to B by C। ଏମାନଙ୍କର ପ୍ରପୋର୍ସନର ମେଥଡ଼ ହେଉଛି ଏଇଟା, ବୁଝିଲା? ତ ସେଇ ହିସାବରେ ମୁଁ ଯଦି ଦେଖିବା ପାଇଁ ଯିବି, ମୋତେ ଦେଇଛି ratio of third proportional to 12 and 30। ତାହେଲେ 12 ହେଇଥିବ ଫାର୍ଷ୍ଟ ପ୍ରପୋର୍ସନାଲ, ମୁଁ ଏ ଲେଖିପାରିବି ଆକୁ। ସେକେଣ୍ଡ ପ୍ରପୋର୍ସନାଲ କିଏ ହେଇଯିବ? ବି, ତାକୁ 30 ଲେଖିପାରିବି। ତ ଏଇଟା ମୁଁ ଯଦି ଲେଖିଲି, ତାହେଲେ କେତେ ହେବ? 12 by 30 is equal to 30 by x ଲେଖିପାରିବି ନାହିଁ?
ତ ଏମାନଙ୍କୁ ମୁଁ କ'ଣ କରିବି ଏବେ? କ୍ରସ୍ ମଲ୍ଟିପ୍ଲାଏ କରିଦେବି। କେତେ ହେଇଯିବ? 12x equal to 30 into 30, that will be କେତେ? 900। ବୁଝିଲା? ତ 12x ର ଭ୍ୟାଲୁ ଯେଉଁଠି 900, ତ x ର ଭ୍ୟାଲୁ କେତେ ହେଇଯିବ? ମୁଁ କ୍ୟାଲକୁଲେଟ୍ କରିପାରିବି। 12 ଦ୍ୱାରା ଡିଭିଜିବଲ୍ ଏଇଥିପାଇଁ ହେବ, କାହିଁକିନା ଯେଉଁ ନମ୍ବରଟା ଦେଖ ବୋଥ୍ 3 ଆଉ 4 ଦ୍ୱାରା ଡିଭିଜିବଲ୍, ଅର୍ଥାତ୍ କ'ଣ 3 ଆଉ 4 ଦ୍ୱାରା ଯେଉଁ ନମ୍ବର ବିଭାଜ୍ୟ, ସେ ନମ୍ବରଟା 12 ଦ୍ୱାରା ବିଭାଜ୍ୟ। ଏଇଟା 12 ଡିଭିଜିବିଲିଟି ଫର୍ମୁଲା। ତ ଦେଖ, ଏଇଟା 4 ଦ୍ୱାରା ବି ହେଇପାରିବ, କାହିଁକିନା 900 ଅଛି, ଦୁଇଟା ଜିରୋ ଅଛି ତୁମର। 4ର ଡିଭିଜିବିଲିଟି ଫର୍ମୁଲା କ'ଣ ଥିଲା ନା ଯେତେବେଳେ କୌଣସି ନମ୍ବରର ୟୁନିଟ୍ ଡିଜିଟ୍ ଆଉ ତୁମର 10th digit, ଏଇ ଦୁଇଟା ମିଶିକି ଯଦି ମୋର ଏମାନେ ମିଶିକି ଯେଉଁ ନମ୍ବର ତିଆରି କରୁଛନ୍ତି, ସେଟା ଯଦି 4 ଦ୍ୱାରା ଡିଭିଜିବଲ୍ ହେଉଥିବ, ତାହେଲେ କମ୍ପ୍ଲିଟ୍ ନମ୍ବରଟା 4 ଦ୍ୱାରା ଡିଭିଜିବଲ୍। ଆଉ ଜିରୋଟା 4 ଦ୍ୱାରା ଡିଭିଜିବଲ୍ ଯେହେତୁ ଏଟା ଡିଭିଜିବଲ୍। ଆଉ 3ଟା ତ ଜାଣିଛ 9 ଦ୍ୱାରା ଡିଭିଜିବଲ୍। 300 3 ଗୁଣେ 900 ହେଇଯିବ। 3ର 3, 300ରେ 3 ଗୁଣିଲେ 900 ହେଇଯିବ। ତ ଏଇଟା କ୍ୟାନସଲ୍ ଆଉଟ୍ କରି ମାନେ କାଟିଦେବା, କେତେ ହେବ? 1200, 1200, 1272, 12 84, 60 ହେଲେ 12 ପଞ୍ଚା 60। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା? 75। ଫାର୍ଷ୍ଟ କେସ୍ରେ ଏକ୍ସ ଅର୍ଥାତ୍ ମୁଁ କାହାକୁ ନେଇଥିଲି ନା ଆମର ଥାର୍ଡ଼ ପ୍ରପୋର୍ସନକୁ ନେଇଥିଲି, ହେଲା। ତ ଏହାର ଭ୍ୟାଲୁ କେତେ ବାହାରିଲା ମୋ ପାଖରେ ନା 75 ବାହାରିଲା। ଏତିକି ସମସ୍ତଙ୍କୁ ବୁଝା ପଡ଼ିଲା। ତ ସେକେଣ୍ଡ କେସ୍ରେ କ'ଣ କହିଲା? Then the mean proportion between 9 and 25. 9 and 25 ଭିତରେ mean proportion ଅର୍ଥାତ୍ କ'ଣ? ମିନ୍ର ଅର୍ଥାତ୍ କ'ଣ ନା ମଝିଟା ହେଲା। ଏଇ ମିନ୍ ଅର୍ଥାତ୍ କ'ଣ ନା ମଝି ପ୍ରପୋର୍ସନଟା ଦରକାର। ଆଉ ମଝି ପ୍ରପୋର୍ସନ କିଏ? ଏ, ବି, ସି ତିନିଟା ରହୁଛି, ନମ୍ବର ରହୁଛି, ତା ଭିତରେ ମଝି ପ୍ରପୋର୍ସନଟା କିଏ? ବି। ଆଉ ତମକୁ ମୁଁ ଫର୍ମୁଲା ଏବେ କ'ଣ କହିଲି? A by B equal to B by C। ବୁଝିଲା? ତ ମୁଁ ଯଦି A by B equal to B by C ଲେଖିଲି, ସପୋଜ ଏଠି କ୍ରସ୍ ମଲ୍ଟିପ୍ଲାଏ କରିଦେଲେ କ'ଣ ହେଇଯିବ? B square equal to AC। ତାହେଲେ ବିର ଭ୍ୟାଲୁଟା କେମିତି ମୁଁ କାଉଣ୍ଟ କରିବି? ଏସିର ରୁଟ୍ ଓଭର କରିଦେବି। ଯେଉଁଟା ଏପଟେ ସ୍କୋୟାର ହେଇଥିବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ସେଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗଲେ କ'ଣ ହେଇଯିବ? ତମର ରୁଟ୍ ଓଭର ହେଇଯିବ। ଏଠି ଏତେ ତ ଜଣାଥିବ ସମସ୍ତଙ୍କୁ, ହେଲା। ତ ମୁଁ ଯଦି ରୁଟ୍ ଓଭର କରିବି, କାହାର କରିବି ନା 9 25ର କରିବି। କ'ଣ ପାଇଁ ନା ଏମାନଙ୍କ ମିନ୍ ପ୍ରପୋର୍ସନ୍ କହୁଛି, ମିଡିଲର ପ୍ରପୋର୍ସନଟା ଦରକାର ଆମକୁ। ତ ସେ ମିଡିଲ ଦରକାର ହେଲେ ମିଡିଲ ହେଉଛି ବି, ଇନିସିଆଲ ହେଉଛି ଏ, ଆଉ ସରିବ ହେଉଛି ସି, ହେଲା। ତ ଏ ସିର ରୁଟ୍ ଓଭର କାଢ଼ିବା ପାଇଁ ଗଲେ, 9 ଇଣ୍ଟୁ 25ର ରୁଟ୍ ଓଭର କରିବା ପାଇଁ ଗଲେ କେତେ ବାହାରିବ? 25 ନୂଆ କେତେ? 225। 225ର ରୁଟ୍ ଓଭର କେତେ ହେଉଛି ନା 15। ତାହେଲେ ଏଠି ଦେଖ, ଏଠି ୟାର ରେଜଲ୍ଟ ବାହାରିଲା 15 ଆଉ ୟାର ରେଜଲ୍ଟ ବାହାରିଥିଲା 75। ମୁଁ ଯଦି ଦୁଇ ଜଣଙ୍କ ଭିତରେ ଏବେ କ'ଣ କରିବି ନା ରେସିଓଟା କରିବି। ସେ କ'ଣ କହିଲା? Ratio of third proportional to the 12 30 dash and the mean proportional between 9 and 25 is dash. ତ ଏ ଦୁଇ ଜଣ ଭିତରେ ରେସିଓ ମାଗିଛି ମୋତେ। ପ୍ରଥମ ବାହାରିଲା, ଫାର୍ଷ୍ଟ ପ୍ରପୋର୍ସନାଲ ବାହାରିଲା 75, ସେକେଣ୍ଡ ବାହାରିଲା କେତେ ନା 15। 75 is to 15 କରିଲେ କେତେ ହେଇଯିବ ନା 5:1 ହେଇଯିବ। ତମର ରେଜଲ୍ଟ କୋଉଟା ନା 5:1। ବୁଝିଲା? ସମସ୍ତଙ୍କୁ କ୍ଲିୟରଲି ବୁଝିଲା ଜିନିଷଟା? ଦେଖ, ପ୍ରପୋର୍ସନ କରିବା ପାଇଁ ହେଲେ ତୁମକୁ ଏଇ ୱେରେ ହିଁ କରିବା ପାଇଁ ପଡ଼ିବ, ହେଲା। ତ ତା ପାଇଁ ଫର୍ମୁଲା ହେଉଛି କ'ଣ? A by B equal to B by C. A for first proportional, A for first number, B for second number, C for third number. ବୁଝିଲା? ସମସ୍ତଙ୍କୁ ବୁଝା ପଡ଼ୁଥିବ ଆଶା କରୁଛି। ନେକ୍ସଟ କ୍ୱେଶ୍ଚନ ଆସିଯିବା। If the population of a city increased by 5% annually, what will be the population of the city 2 years time if its current population is 78,000? ଦେଖନ୍ତୁ, କହିଲା ନା କରେଣ୍ଟ ପପୁଲେସନ୍ କେତେ ନା 78,000। କରେଣ୍ଟ ପପୁଲେସନ୍ ମାନେ ବର୍ତ୍ତମାନର ପପୁଲେସନ୍ ଯେତିକି, ସେଟା ହେଉଛି କେତେ? 78,000। If the population of a city increase by 5% annually, population କ'ଣ କଲା ନା ବର୍ଷକୁ 5% ଲେଖାଏଁ ବଢ଼ିଲା, what will be the population of city in 2 years? ତ ଯଦି ମୋ ପାଖରେ କେତେ ଅଛି ନା 78,000 ଅଛି ଇନିସିଆଲ ପପୁଲେସନ୍, ବର୍ଷକୁ କେତେ ବଢ଼ୁଛି ନା 5% ବଢ଼ୁଛି। 5% ବଢ଼ିବା ଅର୍ଥାତ୍ କ'ଣ ନା 100 ଉପରେ 5% ବଢ଼ିବା ଅର୍ଥାତ୍ କ'ଣ? 100 100ଟା 105 ହେଇଯିବ। ତ ମୁଁ ତୁମକୁ କହିଥିଲି, ଯେକୌଣସି ନମ୍ବରରେ ଯଦି 5% ଇନକ୍ରିଜ୍ କରିବ, କେତେ କରିବ? 105 ଇନକ୍ରିଜ୍ କରିବ। ଆଉ 105 କଲେ 105 ଡିଭାଇଡ଼ ବାଇ 100 କରିବ। ତ ଏମିତିଆ କଲେ କ'ଣ ନା ତୁମର ତାର କେତେ ପରସେଣ୍ଟର, 5%ର ଇନକ୍ରିଜ୍ ହେଇକି ଇନକ୍ରିଜ୍ ପାର୍ଟଟା ତୁମେ ଏଠି ଲେଖିପାରିବ। ଆଚ୍ଛା, ୟା ପରେ ଯାହା ବାହାରିବ ଇନକ୍ରିଜ୍ ପାର୍ଟ ବାହାରିବ। ସେ କହୁଛି 2 ବର୍ଷ ଟାଇମ୍ ଅଛି, ତ ୟା ପରେ ଯାହା ବି ବାହାରିବ, ନେକ୍ସଟ ତୁମର ଯାହା ବି ରେଜଲ୍ଟ ଆସିବ, ତାର ଆହୁରି କାଢ଼ି ମୁଁ କେତେ 5% ଅଧିକ, ଅର୍ଥାତ୍ 105 ବାଇ 100 ପୁଣି ମଲ୍ଟିପ୍ଲାଏ କରିଦେଲି। ବୁଝ ସମସ୍ତଙ୍କୁ? ତ ଏଇଟା ମୁଁ କ'ଣ କରିବି? ଜିରୋ ଜିରୋ କ୍ୟାନସଲ୍ କରିଦେଲି। ଏବେ ଜିରୋକୁ ଜିରୋ ଏଠି ବି କ୍ୟାନସଲ୍ ଆଉଟ୍ କରିଦେଲି। ଏବେ 10ରେ କ୍ୟାନସଲ୍ ଆଉଟ୍ କରିଦେଲେ କେତେ ବାହାରିବ? 21 5ରେ କଲେ 21, 5ରେ କଲେ 2, 2ରେ କଲେ କେତେ ହେଇଯିବ? 39। ବୁଝିଲା? ତ ଏବେ ତୁମ ପାଇଁ କାମ ହେଲା କ'ଣ ନା 39 ସହିତ 105କୁ ମଲ୍ଟିପ୍ଲାଏ କରିବ। କେମିତି କରିବ ନା 105 into 39, 39। ତ 105ର 39 ମଲ୍ଟିପ୍ଲାଏ କରିବା ଯାହା, 40 ମାଇନସ୍ 1 ମଲ୍ଟିପ୍ଲାଏ କରିପାରିବି ସେଇଆ। ଦେଖ, ଏଗୁଡ଼ା ସବୁ କାଲକୁଲେସନ୍ ଗୋଟେ ମେଥଡ଼, ଯେଉଁଟାକି ତୁମକୁ ଜାଣିବାଟା ଜରୁରୀ, ଯେଉଁଟା ଜାଣିଲେ ତୁମେ ଇଜିଲି କାଲକୁଲେସନ୍ କରିପାରିବ, ସଲ୍ଭ କରିପାରିବ ଜିନିଷ ଗୁଡ଼ା। ତ ପାଞ୍ଚ କେତେ? 20, 420 ହେଇଯିବ। ଆଉ ଗୋଟେ ଜିରୋ ଥିଲା, ରହିଗଲା। ମାଇନସ୍ କେତେ? 105। କେତେ ବାହାରିଲା? 5 9 40, 4095। କେତେ ନା 4095 ବାହାରିଲା। କ'ଣ ନା ମୋର ବାହାରିଲା କ'ଣ ନା ଏଇଟା ତୁମର ଏ ଯେଉଁ 105 ସହିତ, ଆଚ୍ଛା, 105 ସହିତ 39 ଯେଉଁ ମଲ୍ଟିପ୍ଲାଏ କଲେ, 105 ସହିତ 39 ମଲ୍ଟିପ୍ଲାଏ କଲେ ଏତିକି ବାହାରିଲା। ତା ସହିତ ପୁଣି କେତେ ମଲ୍ଟିପ୍ଲାଏ କରିବି ନା 21 ମଲ୍ଟିପ୍ଲାଏ କରିବି। 21 ମଲ୍ଟିପ୍ଲାଏ କଲେ ମୁଁ ତାକୁ କେମିତି ମଲ୍ଟିପ୍ଲାଏ କରିବି? ତାକୁ ତୁମକୁ ମଲ୍ଟିପ୍ଲାଏ କର। ଦେଖ, 21 1 ସହିତ ମଲ୍ଟିପ୍ଲାଏ କଲେ କେତେ ହେଉଛି? 4095। 2 ସହିତ ମଲ୍ଟିପ୍ଲାଏ କଲେ କେତେ ହେଉଛି ନା 1908 ହେଲା। ଏଇଟା କେତେ ହେବ? 59958, 85995, 85995। ଏଇଟା ହେବ ତୁମ କ'ଣ ନା ଏଇଟା ହେବ ତୁମ ରାଇଟ୍ ଆନ୍ସର୍। ବୁଝିଲା ସମସ୍ତଙ୍କୁ? ରାଇଟ୍ ଆନ୍ସର୍ କ'ଣ ପାଇଁ ହେଲା ନା ମୋତେ କହିଥିଲା ଗୋଟେ ସିଟିର ଏତିକି ଥିଲେ ପପୁଲେସନ୍ ପ୍ରତିବର୍ଷ 5% ଲେଖାଏଁ ବଢ଼ୁଛି। 5% ଲେଖାଏଁ ବଢ଼ୁଛି ଅର୍ଥାତ୍ କ'ଣ? ବଢ଼ିକି 105% ହେଇଯାଉଛି। ଯଦି 105% 100 ଉପରେ ବଢ଼ିକି ହେଉଛି, ତାହେଲେ ଟୋଟାଲ୍ ୟା ଉପରେ କେତେ ହେବ କେମିତି ଜାଣିବି ନା ସିମ୍ପଲ୍ କ'ଣ କରିବି, 105 divide by 100 କରିବି। ଆଉ 2 ବର୍ଷ ଯେହେତୁ ପଡ଼ିଛି, ମୁଁ ବଢ଼ିଛି, ମୁଁ 2 ଟାଇମ୍ସ ତାକୁ କରିଦେଲି, 2 ଟାଇମ୍ସ ମଲ୍ଟିପ୍ଲାଏ କରିଦେଲି। ଆଉ ଯେତିକି ବାହାରିଲା ମୋର ଏଇଟା ବାହାରିଲା। ଏଇଟା ହେଉଛି ମୋର କ'ଣ ନା ତାର ଇନକ୍ରିଜ୍ ପପୁଲେସନ୍ 2 ବର୍ଷ ପରେ। ବୁଝିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ୍ ଯିବା ଆସ। The length and breadth of a rectangle are increased in the ratio of 3:4 and 4:3 respectively. What is the ratio of the old area to new area? କ'ଣ କହିଲା ନା ଗୋଟେ ରେକ୍ଟାଙ୍ଗଲର ଲେନ୍ଥ ଆଉ ବ୍ରେଡ୍ଥ କେତେ ବଢ଼ିଲା? Length and breadth are of rectangle are increased in the ratio of 3:4. ତାହେଲେ ଲେନ୍ଥ ଯଦି 3 ଥିଲା 4 ହେଇଗଲା, ବ୍ରେଡ୍ଥ ଯଦି ତମର 4 ଥିଲା ସିଏ ହେଇଗଲା କେତେ ନା ତମର 3 ହେଇଗଲା। ବୁଝିଲା ତ? ଏଇଠି ତମର କେତେ ଥିଲା ଦେଖ, ଏଠି 3 ପାର୍ଟ ଥିଲା, ଏଠି 4 ପାର୍ଟ ଥିଲା, କିନ୍ତୁ ଏଇ 3 ପାର୍ଟଟା ଏଠି 4 ହେଇଛି, କିନ୍ତୁ ଏ ପାର୍ଟଟା ଏଠି କ'ଣ ହେଇଛି? କମିକି 3 ପାର୍ଟ ହେଇଛି। ତ ଆମେ ଗୋଟେ ରେକ୍ଟାଙ୍ଗଲରେ ଆମେ ଏରିଆଟା କେମିତି କାଲକୁଲେଟ୍ କରିବା? Length into breadth, length into breadth. ତ length 3 part, breadth 4 part, multiply କରିଦିଅ, 4 3 12 ପାର୍ଟ। ଏଇଟା କ'ଣ ହେଲା? ଲେନ୍ଥ ବ୍ରେଡ୍ଥର ମଲ୍ଟିପ୍ଲିକେସନ୍ ହେଲା। ଏଇଟା କ'ଣ ହେଲା? ତା ଇନିସିଆଲ 12 ପାର୍ଟର କ'ଣ ହେଲା? 12 ସ୍କୋୟାର ପାର୍ଟ। 12 ସ୍କୋୟାର ପାର୍ଟର ଏଇଟା କ'ଣ ହେବ ତମର ନା ଇନିସିଆଲ ଏରିଆଟା। ତ ଏବେ ଏଠି ହେଲା କ'ଣ ହେଲା ନା 12 ପାର୍ଟ, 12 ପାର୍ଟର ତୁମର 12 ସ୍କୋୟାର ପାର୍ଟର କ'ଣ ହେଲା? ଏଇଟା ତୁମର ଫାଇନାଲ ଏରିଆ। ଅର୍ଥାତ୍ ଇଏ ବଢ଼ିଲା ଗୋଟେ ପାର୍ଟ, ଗୋଟେ ପାର୍ଟ ବଢ଼ି 4 ପାର୍ଟ ହେଲା, କିନ୍ତୁ ଇଏ କମିକି 3 ପାର୍ଟ ହେଇଗଲା। ହେଲା, ତମେ ଏଇଟା PQ ନେଇ କଲେ ବି କିଛି ନାହିଁ, 12 PQ ହେଇଯିବ। ତମେ କହୁଛ ସାର୍ ଏଟା ତ ଅଲଗା ରେସିଓରେ ଅଛି, ଏଟା ଅଲଗା ରେସିଓରେ, ଆପଣ ମଲ୍ଟିପ୍ଲାଏ କରି କେମିତି ଗୋଟେ ରେସିଓ କରୁଛନ୍ତି? ଏଟା 12 PQ କରିଦିଅ, ଏଟା 12 PQ କରିଦିଅ। ଏବେ ତ ରେସିଓ ପଚାରିଛି, ମୁଁ କେମିତି କରିବି? 12 PQ, 12 PQ, ବୁଝିଲା? କ୍ୟାନସଲ୍ ଆଉଟ୍ କଲେ କେତେ? 1:1 ହେଇଯିବ। ବୁଝିଲା? 1:1 ତୁମର ଏଇଠି ଆନ୍ସର୍ ଅଛି। ବୁଝ ସମସ୍ତଙ୍କୁ? ବହୁତ ଇଜି କ୍ୱେଶ୍ଚନ୍। କେବଳ ତମକୁ ଜାଣିବା ଏଥିରେ କ'ଣ ଜାଣିବାର ଅଛି ନା ଏଥିରେ କେବଳ ତମକୁ ମନେ ରଖିବାର ଥିଲା କ'ଣ ନା ତମ ଏରିଆର ଫର୍ମୁଲା ମନେ ରଖିବାର ଥିଲା। ଏରିଆର ଫର୍ମୁଲା ଥିଲେ ତମେ ଏଟାକୁ ଆରାମସେ ସଲ୍ଭ କରିପାରିଥାନ୍ତେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ। 12 gram of 25% of sulfuric acid solution was added to 300 gram of 40% sulfuric solution. Find the concentration of acid in the mixture. ଦେଖ, ସଲଫ୍ୟୁରିକ୍ ଏସିଡ୍ ଅଛି। ସଲଫ୍ୟୁରିକ୍ ଏସିଡ୍ କୋଉଠି ଅଛି? ସଲଫ୍ୟୁରିକ୍ ଏସିଡ୍ ଏଠି ବି ଅଛି ଆଉ ଏଠି ବି ଅଛି। ହେଲା, ତ ଏଇଠି ପ୍ରଥମ ମିକ୍ସଚରରେ କେତେ? 200 ଗ୍ରାମ ଥିଲା। ପ୍ରଥମ ମିକ୍ସଚର 200 ଗ୍ରାମର ମିକ୍ସଚର, ସେଥିରେ ସଲଫ୍ୟୁରିକ୍ ଏସିଡ୍ କେତେ ପରସେଣ୍ଟ ଅଛି? 25%। ଅର୍ଥାତ୍ 200 ଇଣ୍ଟୁ 25 ବାଇ 100। କାଟିଦେଲେ, 0 0 କ୍ୟାନସଲ୍ ଆଉଟ୍ କରିଦେଲେ, କେତେ ହେଲା ନା 50। ସଲଫ୍ୟୁରିକ୍ କେତେ ଥିଲା ତାହେଲେ? ଆମର 50 ପାର୍ଟ ସଲଫ୍ୟୁରିକ୍ ଏସିଡ୍ ଥିଲା ଫାର୍ଷ୍ଟ ମିକ୍ସଚରରେ। ସେକେଣ୍ଡ ମିକ୍ସଚର କେତେ ମୋର? 300 ଗ୍ରାମର ମିକ୍ସଚର, ସେଥିରେ କେତେ ଅଛି ନା 40%। 40% ମାନେ କେତେ? 40 ବାଇ 100। ବୁଝିଲା ତ? 40 ବାଇ 100 ହେଲେ କେତେ ହେଇଯିବ? ଏଇଟା କାଟିଦେବ, 0 0 କ୍ୟାନସଲ୍ କରିଦେବ, 120 ହେଇଯିବ। ତ ଦୁଇଟା ଯାକ ମିକ୍ସଚରରେ ମୋର କେତେ ରହିଲା ନା 170 ରହିଲା। କ'ଣ ନା ଆମର ସଲଫ୍ୟୁରିକ୍ ଏସିଡ୍ର ଏମାଉଣ୍ଟ ରହିଲା। ଟୋଟାଲ କେତେ, ଆଉଟ୍ ଅଫ୍ କେତେ ନା ଟୋଟାଲ 200 ଥିଲା ଏଠି, 300 ଥିଲା ଏଠି, ଟୋଟାଲ ମିଶି ଦିଅ, କେତେ ହେଉଛି ନା ଟୋଟାଲ 500 ଲିଟର। 500 ଲିଟର ଯଦି 170 ଲିଟର ସଲଫ୍ୟୁରିକ୍ ଏସିଡ୍ ରହୁଛି, ତାହେଲେ ଟୋଟାଲ ପରସେଣ୍ଟେଜ କେମିତି କାଲକୁଲେଟ୍ କରିବେ? Total sulphuric acid divided by total amount of mixture into 100। ବୁଝିଲା? 0 0 କ୍ୟାନସଲ୍ ଆଉଟ୍ କଲ, ଏଟାକୁ କାଟିଦେଲେ କେତେ ହେଇଯିବ ଆମର? 34%। କେତେ ହେଇଯିବ ଆମର? 34% ହେବ ରାଇଟ୍ ଆନ୍ସର୍। ହେଲା, ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ୁଥିବ କ୍ଲିୟରଲି। ତ ଯେଉଁମାନେ ମୋର କ୍ଲାସ୍ ଭଲ ଲାଗୁଛି, ଯେଉଁମାନେ ମୋର ପଢ଼ିବା ଟେକ୍ନିକ୍ ଭଲ ଲାଗୁଛି, ଯେଉଁମାନେ କିଛି ବୁଝିପାରୁଛ କ୍ଲାସ୍ରୁ, ସେମାନେ କ୍ଲାସ୍କୁ ଟିକେ ଦୟାକରି ତୁମେ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ହେଲା, ଆଉ ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦେବ। ସେଥିପାଇଁ ଯେଉଁ କ୍ଲାସ୍ର ଯାହା ବି ଅପଡ଼େଟ୍ ତୁମକୁ ମୁଁ ମାନେ ଯାହା ବି କ୍ଲାସେସ୍ ନେବି କି ଯାହା ବି ତୁମର କୁଇଜ୍ ମୁଁ ସେୟାର କରୁଛି ତୁମର, ତୁମେ ଯାଇକି ସେଥିରେ ଆଟେଣ୍ଡ କରିପାରିବ। ତା ସହିତ ଷ୍ଟଡି ମେଟେରିଆଲ୍ ପାଇଁ ମଧ୍ୟ ମୁଁ କହିଛି, ପର୍ସନାଲି ମୋତେ ମେଲ୍ କରିଦେବ, ମୁଁ ତୁମ ଷ୍ଟଡି ମେଟେରିଆଲ୍ର ପ୍ରୋଭାଇଡ଼ିଂ ୱେଟା ତୁମକୁ ବତେଇଦେବି। ତ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା ଏବେ। ମୋତେ କ'ଣ କହିଲା?
ଦେଖ, one alloy there is 60% of gold in its total mass. ଅର୍ଥାৎ କ'ଣ? ଟୋଟାଲ ମାସ୍ର 60% କ'ଣ ଅଛି ନା ଗୋଲ୍ଡ ଅଛି। While in another alloy there is 35%. ଅର୍ଥାৎ କ'ଣ? ଗୋଟେ ଆଲୟରେ 60% ଗୋଲ୍ଡ ଅଛି, ଆଉ ଗୋଟେ ଆଲୟ କେତେ ଅଛି ନା 35% ଅଛି। 12 kg of the first alloy was melted together with 8 kg of the second alloy. କ'ଣ କହିଲା ନା 12 କେଜି ଅଛି ଫାର୍ଷ୍ଟରେ, 12 kg the first alloy, ଆଉ ସେକେଣ୍ଡ କେଜିରେ କେତେ ଅଛି ନା 8 କେଜି ଅଛି। କହିଲା କ'ଣ ମେଲ୍ଟ କଲେ, ତାପରେ କ'ଣ କରୁଛି ନା ଥାର୍ଡ କେଜି ଏଲୟଟା ବନାଉଛି। ମୁଁ ଠିକ୍ ଅଛି। ତାହେଲେ ବନିଲା ପରେ ସେ କହୁଛି କ'ଣ ସେଥିରେ କେତେ ପରସେଣ୍ଟ ଗୋଲ୍ଡ ଅଛି ନୂଆ ଏଲୟରେ? ଆଚ୍ଛା, ଏଠି ଯଦି 12 ଟୋଟାଲ ଥିଲା, 12 କେଜି ଯଦି ଥିଲା, 12 କେଜିର 60% ଗୋଲ୍ଡ ଅର୍ଥାତ୍ କେତେ? 60 ବାଇ 100। କାଲକୁଲେଟ୍ କରିପାରିବି କେତେ ହେଇଯିବ? ମୁଁ ଯଦି ଏଇଟା କ୍ୟାନସଲ୍ କରିଦେଉଛି, 3 ବାଇ 5 ହେଇଯିବ। ଅର୍ଥାତ୍ କେତେ ମୋର ହେଇଯିବ ନା 12 3 36 ବାଇ 5 ହେଇଯିବ। ଏଠି ତୁମର କ'ଣ ନା ଏଠି ତୁମର ଗୋଲ୍ଡ। ଗୋଲ୍ଡ କେମିତି ଜାଣିଲି ନା ସେ କ'ଣ କହିଥିଲା ନା 60% ଗୋଲ୍ଡ ଥିଲା ଫାର୍ଷ୍ଟରେ, ଆଉ ଫାର୍ଷ୍ଟଟା କେତେ ଅଛି ନା 12 କେଜି ଅଛି ଟୋଟାଲ ଏଲୟଟା। 36 ବାଇ 5ର ମୁଁ ଯଦି ୟାକୁ କ'ଣ କରିବି ନା ଡେସିମାଲରେ କନଭର୍ଟ କରିଦେବି, କେତେ ହେଇଯିବ? 7.2। ବୁଝିଲା? ନେକ୍ସଟ କ'ଣ କହିଲା ନା 8 କେଜି ଅଛି। 8 କେଜିରେ କ'ଣ କଲା ନା 8 କେଜିରେ ତୁମର 35%ର କ'ଣ ଥିଲା ନା ତୁମର ଏଲୋ ଥିଲା ନା 30%ର ଗୋଲ୍ଡ ଥିଲା। ତ 8 ଇଣ୍ଟୁ 35 ବାଇ 100। ବୁଝିଲା? 35 ବାଇ 100 ମୁଁ କ୍ୟାନସଲ୍ ଆଉଟ୍ କରିଦେଉଛି, କେତେ ହେଉଛି ମୋର? 7 ବାଇ 20। କେତେ ହେଇଯିବ? 56 ବାଇ 20 ହେଇଯିବ। ତ 56 ବାଇ 20କୁ ମୁଁ କ'ଣ କଲି ନା 4 ଦ୍ୱାରା କ୍ୟାନସଲ୍ ଆଉଟ୍ କରିଦେଲି, କେତେ ହେଲା ନା 14 ବାଇ 5। 14 5 ହେଲେ କେତେ ହେଉଛି ଏଇଟା ନା ଏଇଟା ତୁମର କେତେ ହେଉଛି ନା ତୁମର 2.8 ହେଇଗଲା। କେତେ ନା 2.8 ହେଲା। ଫାର୍ଷ୍ଟ ପାର୍ଟ ଥିଲା 7.2 ମିଳିଥିଲା ଗୋଲ୍ଡ, ସେକେଣ୍ଡ ପାର୍ଟରେ ମିଳିଲା 2.8 ଗୋଲ୍ଡ। ଟୋଟାଲ ମିଶିଦେଲି, 7.2 ପ୍ଲସ୍ 2.8 କେତେ ହେଲା ତୁମର? 10 ହେଲା। 10 କେଜିର ଗୋଲ୍ଡ ଅଛି ଟୋଟାଲ। ଦୁଇଟାରେ ମିଶିକି ମୋତେ 10 କେଜିର ଗୋଲ୍ଡ ମିଳୁଛି। କିନ୍ତୁ ଦୁଇଟାର ଟୋଟାଲ ମୋତେ କେତେ ଆମାଉଣ୍ଟ ଥିଲା? କେତେ ଆମାଉଣ୍ଟ ଥିଲା ଦେଖ, ଏଠି 12 କେଜି ଥିଲା, ଏଠି କେତେ ଥିଲା? 8 କେଜି ଥିଲା। ତାହେଲେ କେତେ ଥିଲା ଦୁଇଟାର ନା 20 କେଜି ଥିଲା। ତାହେଲେ 10 gold divide by 20 into 100 କରିଦେଲେ ଟୋଟାଲ କେତେ ଆମାଉଣ୍ଟର ଗୋଲ୍ଡ ଥିଲା ମୁଁ ପାଇଯିବି। ଆଉ କେତେ ପରସେଣ୍ଟର ଗୋଲ୍ଡ, କେତେ ଆମାଉଣ୍ଟ, କେତେ ପରସେଣ୍ଟର ଗୋଲ୍ଡ ଥିଲା, କେତେ ପରସେଣ୍ଟ ଗୋଲ୍ଡ ଥିଲା 5 କରିଦେଲେ କେତେ ହେଇଯିବ ନା 50%ର ଗୋଲ୍ଡ ଥିଲା। ବୁଝିଲା? ତ ଯେତେବେଳେ ତୁମକୁ 12 କେଜିର ଦେଇଥିଲା ଫାର୍ଷ୍ଟ ପାର୍ଟର, ତ ତାର କାଟିଦେଲେ କେତେ ଗୋଲ୍ଡ ରହିଲା? 60%। 12ର 60% କାଟିଦେଲେ କେତେ ଗୋଲ୍ଡ ରହିଲା? 7.2 ବାହାରିଲା। ସେକେଣ୍ଡ ତୁମର ଦେଇଥିଲା 8 କେଜିର 35% ହେଲେ କେତେ ଗୋଲ୍ଡ ହେଉଛି? ତୁମେ କେତେ କାଟିଦେଲ ନା 2.8 କାଟିଦେଲ। ଏବେ କ'ଣ କଲ ନା ଦୁଇଟା ଯାକ ଗୋଲ୍ଡ ଯାହା ମିଳିଲା ତୁମେ ତାକୁ ଏଡ୍ କରିଦେଲ। କ'ଣ ପାଇଁ ଏଡ୍ କଲ ନା ଟୋଟାଲ କେତେ ଆମାଉଣ୍ଟର ଗୋଲ୍ଡ ମିଳିଲା ଜାଣିବା ପାଇଁ ଏଡ୍ କରିଦେଲ। କେତେ ମିଳିଲା? 10 ମିଳିଲା। ଆଉ ଆଉଟ୍ ଅଫ୍ କେତେ ନା 20। କାହିଁକିନା ଏଠି 12 କେଜିର କାଟିଦେଲ, ଏଠି 8 କେଜିର କାଟିଦେଲ, ଟୋଟାଲ 20 ଥିଲା। ତ 10 ବାଇ 20 ଇଣ୍ଟୁ 100 କରିଦେଲେ 50% ତୁମର ବାହାରିଗଲା। କେତେ ନା ଏଇଟା ଆମର ଟୋଟାଲ ଏତିକି ପରସେଣ୍ଟେଜର କ'ଣ ଅଛି? ଗୋଲ୍ଡ ଅଛି ଇନ୍ ନ୍ୟୁ ଆଲୟ। ବୁଝିଲା? 390, divide 390 among three persons A, B, C such that 3 times of A share, 2 times of B share and 4 times C share equal. କ'ଣ କହିଲା ନା 390କୁ A, B, C ଭିତରେ ଏମିତି ଡିଭାଇଡ୍ କର। A, B, C ଭିତରେ ଏମିତି ଡିଭାଇଡ୍ କର। ଡିଭାଇଡ୍ କଲେ 3 times of A, 3 times of A, that will be equal to 2 times of B, 2 times of B share and 4 times of C share, of 4 times of C share. ଦେଖ, 3 into A, 2 into B, 4 into C ହବ। ମୋର A ର 3 ପାର୍ଟ, 2 ର B part ଆଉ 4 ର C ର 4 ପାର୍ଟ। ତ ଏଇମାନେ କ'ଣ ହେବେ ନା ଇକ୍ୱାଲ୍ ହେବେ। ଏମିତି ମୁଁ ତୁମକୁ କରିବା ପାଇଁ, ଦେଖ, ମୁଁ ତୁମକୁ କହିଥିଲି ଯେ ଯେତେବେଳେ ତୁମକୁ 3 ସହିତ କିଛି ମଲ୍ଟି, ଏ ସହିତ କିଛି ମଲ୍ଟିପ୍ଲାଏ ଥିବ, ବି ସହିତ କିଛି ମଲ୍ଟିପ୍ଲାଏ କରୁଥିବ, ସି ସହିତ କିଛି ବି ମଲ୍ଟିପ୍ଲାଏ ଥିବ, ତ କେତେବେଳେ ଭାବିବନି ଯେ ଏମାନେ ହେଉଛନ୍ତି ତାର ପର୍ଟିକୁଲାରଲି ସେଇ ରେସିଓରେ ଏମାନେ ଅଛନ୍ତି। ତୁମକୁ ରେସିଓ କାଲକୁଲେଟ୍ କରିବା ପାଇଁ ତୁମକୁ କ'ଣ କରିବା ପାଇଁ ପଡ଼ିବ? ଦେଖ, 3 2 4ର LCM count କର, କେତେ ହେବ ନା ଏଇଟା ହେବ କେତେ ମୋର? 12 ହେଇଯିବ। LCM 12 ହେଇଯିବ। ତ 3 ଏରୁ 3ଟାକୁ କ'ଣ କରିବ? ଡିଭାଇଡ଼ କର, କେତେ ହେଇଯିବ? 4 ପାର୍ଟ ହେଇଗଲା। ଇସ୍ ଟୁ କେତେ ହେଇଯିବ? 6 ପାର୍ଟ ହେଇଗଲା। ଇସ୍ ଟୁ 3 ପାର୍ଟ ହେଇଗଲା। ତ ଏଇଟା ହେବ କ'ଣ ନା ତାଙ୍କର ଏକ୍ଜାକ୍ଟ ରେସିଓଟା। ଦୁଇ ଜଣ ଭିତରେ ଏତେ ଇଜିଲି କାଲକୁଲେଟ୍ କରିପାରିଥାନ୍ତ। ଯଦି 3A equal to 2B ଥାନ୍ତା, ତମେ କାଲକୁଲେଟ୍ କରିପାରିଥାନ୍ତ easily, A by B equal to 2 by 3 କରିପାରିଥାନ୍ତ। କିନ୍ତୁ ତିନି ଜଣ ଭିତରେ ଯେତେବେଳେ ଦେଇଥିବ ଏଇ ଟାଇପ୍ର ଜିନିଷ, ଯେତେବେଳେ କିଛି ମଲ୍ଟିପ୍ଲାଏ ହେଇକି ଥିବ, ତମେ କ'ଣ କରିବ? ତାର ଏଲସିଏମ୍ଟା କାଲକୁଲେଟ୍ କରିଦେବ, ଆଉ ଯେଉଁ ପାର୍ଟ ଏଠି ମଲ୍ଟିପ୍ଲାଏ ଅଛି ତାକୁ ନେଇକି ଡିଭାଇଡ଼ କରିଦେଲେ ଯାହା ବି ମିଳିବ ଏମାନେ ହେଇଯିବ କ'ଣ ତାଙ୍କ ଭିତରେ ରେସିଓଟା ହେଇଯିବ। ଏବେ ମୋତେ କାଲକୁଲେଟ୍ କରିବା ପାଇଁ କ'ଣ କରୁଛି? 390ଟାକୁ ଏ ବି ସି ଭିତରେ ମାନେ ଡିଭାଇଡ଼ କରିବି। କେମିତି କରିବି? 6 4 10, 3 13। Out of 13 parts, the whole part is 390. ତ 13 ପାର୍ଟର ଭ୍ୟାଲୁ ହେଉଛି 390। ଗୋଟେ ପାର୍ଟର ଭ୍ୟାଲୁ କେତେ ହେଇଯିବ? 390 divide by 13, that will be how much ନା 30। ତ ଗୋଟେ ପାର୍ଟର ଭ୍ୟାଲୁ ଯେଉଁଠି 30 ହେଲା, ମୋତେ ଏବେ କ'ଣ ପଚାରିଲା? ତିନି ଜଣଙ୍କର ଭ୍ୟାଲୁ କରିବା ପାଇଁ। ଆରାମସେ କାଟିଦେବି।
ପ୍ରଥମ ପାର୍ଟ ଥିଲା 4 ପାର୍ଟ, ପ୍ରଥମର କେତେ ହେଲା? 120। ସେକେଣ୍ଡ ହେଲା କେତେ? 180। ଥାର୍ଡ଼ ହେଲା କେତେ ନା 90। 120, 180, 90। ବୁଝିଲା ସମସ୍ତଙ୍କୁ? ଏ କ୍ୱେଶ୍ଚନ୍ ଟିକେ ଟ୍ରିକି ଥିଲା, କେମିତି କାଲକୁଲେଟ୍ କରିବ ସମସ୍ତଙ୍କୁ ଜଣା ପଡ଼ିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ। If x is to y equal to 1 is to 3, x y ର ରେସିଓ କେତେ ହେଉଛି? 1 is to 3 ହେଉଛି ତାର ରେସିଓ ହେଲା। ତ 7x plus 3y ଆଉ 2x plus y, ୟାର ରେସିଓଟା ତୁମକୁ ମାଗିଛି। ଆଚ୍ଛା, ତୁମେ କେମିତି କରିବ ଜିନିଷଟା ଦେଖ। ଦେଖ, ଏକ୍ସ ୱାଇ ତ ସମାନ, ଏକ୍ସ ୱାଇ ଏବେ ସମାନ ଅନୁପାତରେ ଅଛନ୍ତି, 1:3 ଅନୁପାତରେ ଅଛନ୍ତି। ଯଦି 1:3, ଏକ୍ସ ୱାଇ ଯଦି 1:3 ଅନୁପାତରେ ଅଛନ୍ତି, ଏମାନଙ୍କୁ ମୁଁ କ'ଣ କରିବି? ସପୋଜ ଏକ୍ସକୁ ନେଲି ପି ଯୋଉଠି, ୱାଇ ସେଠି କ'ଣ ହେଇଯିବ? 3 ପି ହେଇଯିବ, ହେଲା। ତ ଆସ ଏକ୍ସ ଆଉ ୱାଇକୁ ଏବେ ରିପ୍ଲେସ୍ କରିଦେବା ପି ଦ୍ୱାରା। 7x ଅଛି, ଏକ୍ସର ଭ୍ୟାଲୁ ପି, ତ 7x ହେଲେ କେତେ ହେବ? 7p plus 3y ଅଛି, 3y ହେଲେ 3 3 କ'ଣ ହେବ? 9p ହେଲା। ଇସ୍ ଟୁ କେତେ ହେଇଯିବ? 2x, 2x ହେଲେ କେତେ ହେଇଯିବ? 2p plus y ହେଲେ କେତେ ହେବ? 3p ହେଲା। 26p is to କେତେ ହେଇଯିବ ତୁମର? 5p। ଏଇଟା ହେଲା କ'ଣ ତୁମର ନା ତୁମର ଫାଇନାଲ ରେସିଓଟା ହେଲା। ଆଚ୍ଛା, ମୁଁ ଏଇଟା କେମିତି କାଲକୁଲେଟ୍ କଲି? ଆଚ୍ଛା, ଏଇଟା 3y, ହଁ, 3y 17p, ଏଇଟା 7 ନା? ଆଚ୍ଛା, ଏଇଟା 16 ହେବ, 16, ଏଇଟା 16 ହେବ। ଦେଖ କେମିତି କାଲକୁଲେଟ୍ କଲି। ଏକ୍ସ ୱାଇର ମୋର ଏଡିସନ୍ ମାଗିଛି ଯେତେବେଳେ, ଏଇ ରେସିଓ ୟା ସହିତ ୟା ରେସିଓ ମାଗିଛି, ମୁଁ ତ ଏମାନେ ଯେହେତୁ ସମାନ ଅନୁପାତରେ ଅଛନ୍ତି, ମୁଁ ତାଙ୍କୁ ଗୋଟେ ଭେରିଏବଲରେ କନଭର୍ଟ କରିଦେଲି। କ'ଣ ନେଲି ଭେରିଏବଲ ନା ପି ନେଲି। ଏଠି ଏକ୍ସ ଯୋଉଠି ପି ହେବ, ଏକ୍ସର 1 ପାର୍ଟ ହେବ ଯଦି ୱାଇର ଏଠି 3 ପାର୍ଟ ହେବ, ତ ଏକ୍ସର ଯଦି ଗୋଟେ ପି ହେଉଛି ତାହେଲେ ୱାଇଟା କେତେ ହେବ? 3 ପି ହେଇଯିବ। ତ ସେଇ ହିସାବରେ ଦୁଇ ଜଣ ରେସିଓ କାଟିଦେଲି, କେତେ ବାହାରିଲା? 16p is to 5p, ଯେଉଁଟାକି ତୁମର ୟାର ଆଉ ୟାର ରେସିଓ ଦେଇଥିଲା, ସେଇଟା କ'ଣ 16 p is to 5p, 6 p p କଟିଯିବ ଏବେ, 16:5 ତୁମର ରହିବ କ'ଣ ନା ତୁମର ଫାଇନାଲ ରେସିଓ ଦୁଇ ଜଣ ହେଲା। A person bought some rice and wheat for 380. The ratio of wheat and rice is 4:3. The price of equal number of rice and wheat is in ratio 5:6. ଦେଖ ସେ କ'ଣ କହିଲା, ୱେଟ୍ ଦେଲା ରାଇସ୍ର, ରାଇସ୍ର କ'ଣ ଦେଲା ନା ୱେଟ୍ ଦେଲା। ୱେଟ୍ କ'ଣ ଦେଲା ନା 4:3 ରେସିଓରେ ପ୍ରଥମେ ଥିଲା। ୱେଟ୍ଟା କେତେ ଥିଲା? 4:3 ରେସିଓରେ ଥିଲା। ତାପରେ କ'ଣ କଲା, the price of equal amount of rice wheat in ratio 5:6। ଅର୍ଥାତ୍ କ'ଣ, ଏଇ ଯେଉଁ 5:6 ରେସିଓରେ ଇକ୍ୱାଲ୍ ଆମାଉଣ୍ଟ ଅଫ୍ ରାଇସ୍ ରହୁଛନ୍ତି, equal amount of rice and wheat, ୟାର ମିନିଂ କ'ଣ ନା ତମେ ଯଦି 1 କେଜି ବି କିଣୁଛ, ସେଟା ଯଦି ବି 5:6 ରେସିଓରେ ତାର ରହୁଛି ଦାମଟା, 5 କେଜି ବି କିଣୁଛ 5:6 ରେସିଓ ରହୁଛି। କେମିତି ନା 5 କେଜିକୁ ଯଦି 5ରେ ମଲ୍ଟିପ୍ଲାଏ କରିଦେଇ 5 25, 6 5 30, ତ 25:30 ହେବେ ସିନା, କିନ୍ତୁ ତାକୁ ପୁଣି ଥରେ କାଟିଦେଲେ ମାନେ 5:6 ରେସିଓରେ ପଳେଇ ଆସେ, 5 25, 5 30, 5:6 ରେସିଓରେ ପଳେଇ ଆସେ। ସେ କ'ଣ କହିଲା ତାହେଲେ ନା ଏଇଟା ତମ ଚାଲାକି କରିକି କ'ଣ ପଚାରିଲା ନା 1 କେଜି ଭ୍ୟାଲୁ ନ ଦେଇ କହିଲା equal amount of rice and wheat in the ratio ଏତିକି। ଅର୍ଥାତ୍ କ'ଣ 1 କେଜି କିଣ କି 5 କେଜି କିଣ କି 1 କୁଇଣ୍ଟାଲ କିଣ, ତୁମର ଏକ୍ଜାକ୍ଟ ଭ୍ୟାଲୁଟା କ'ଣ ରହିବେ, ତୁମର ସମାନ ରହିବ, ବୁଝିଲା? ତାହେଲେ କେତେ ହେଲା ଏଇଟା ନା 5:6ରେ ହେଲା। ଆଚ୍ଛା, ୟାର କ୍ୱାଣ୍ଟିଟି 4 ପାର୍ଟ ଯୋଉଠି, ୟାର କ୍ୱାଣ୍ଟିଟି 3 ପାର୍ଟ, ୟାର ପ୍ରାଇସ୍ ଯୋଉଠି 5 ପାର୍ଟ, ୟାର ପ୍ରାଇସ୍ ଯୋଉଠି 6 ପାର୍ଟ, ତାହେଲେ ଟୋଟାଲ ପର କେଜିର ହେଲା। ତ ଟୋଟାଲ ମୁଁ କେତିକି ଏମାଉଣ୍ଟର ସେଲ୍ କରିଛି କାଢ଼ିପାରିବି, କେତେ କାଢ଼ିବି? 5 20 6 3 18, ତାହେଲେ 20 18 କେତେ ହେଇଗଲା? 38 ପାର୍ଟସର ଟୋଟାଲ କ'ଣ ହେଇଛି ମୋର ସେଲ୍ ହେଇଛି। ସେ 38 ପାର୍ଟର ଟୋଟାଲ ମୋର କ'ଣ ହେଇଛି ନା ସେ ପର୍ସନଟା କିଣିଛି ହେଲା, ଆଉ ସେ 38 ପାର୍ଟ ପାଇଁ ସେ କେତେ ଦେଇଛି? 380 ଟଙ୍କା ଦେଇଛି। ତ ଗୋଟେ ପାର୍ଟ ପାଇଁ କେତେ ଦେବ ସେ? 10 ଟଙ୍କା ଦେବ। ଏଥିରୁ ଜାଣିପାରୁଥିବ ଗୋଟେ ପାର୍ଟ ପାଇଁ କେତେ ଦେବ ନା 10 ଟଙ୍କା ଦେବ। ତାହେଲେ କେତେ ଟଙ୍କା ତ rice was bought of worth, ଏବେ ପଚାରିଲା ରାଇସ୍ କ'ଣ ନା କେତେ ଟଙ୍କାରେ ତମର କିଣା ହେଇଛି, ତାହେଲେ କୁହ ଏବେ। ତାହେଲେ ଗୋଟେ ରାଇସ୍ ପ୍ରଥମ ପାର୍ଟର ରାଇସ୍ଟା କେତେ ହେଇଛି ନା ତମର ପ୍ରଥମ ପାର୍ଟର ରାଇସ୍ଟା କେତେ ହେଇଛି? 200 ଟଙ୍କାରେ କିଣା ହେଇଛି। ଆଉ ସେକେଣ୍ଡ ପାର୍ଟର ରାଇସ୍ଟା କେତେ ହେଇଛି ନା 180 ଟଙ୍କାରେ କିଣା ହେଇଛି ହେଲା। ସମସ୍ତଙ୍କୁ ବୁଝା ପଡ଼ିଲା ହେଲା? ଆଶା କରୁଛି ସମସ୍ତଙ୍କୁ ଜିନିଷଟା କ୍ଲିୟର ହେଇଯିବ। ତ ଚାଲ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖ, ଆସ ନେକ୍ସଟ କ୍ୱେଶ୍ଚନ ଏବେ ଦେଖିବା। 13 years back my father's age was triple of my brother's age. 5 years from now my father will be twice as old as my brother. Find my age now if I am twice of my brother's age. କ'ଣ କହିଲା? 13 years back my father's age was triple of my brother's age. କ'ଣ କହିଲା ନା ଫାଦର୍ସ ଏଜ୍ ଆଉ ବ୍ରଦର୍ସ ଏଜ୍ ଭିତରେ କମ୍ପାରିଜନ୍ ଅଛି। ତାହେଲେ ଫାଦରଙ୍କ ବୟସ କେତେ ଥିଲା? ଯୋଉଠି ବ୍ରଦରଙ୍କ ବୟସ 1 ପାର୍ଟ ଥିଲା, ଫାଦରଙ୍କ ବୟସ କେତେ ଥିଲା? 3 ପାର୍ଟ ଥିଲା। କିନ୍ତୁ ଏଇଟା କେତେ ବର୍ଷ ପୂର୍ବରୁ କହିଛି ନା 13 ବର୍ଷ ପୂର୍ବରୁ। ତ ପ୍ରେଜେଣ୍ଟ ଏଜ୍ ଯଦି ମୁଁ କାଲକୁଲେଟ୍ କରିବା ପାଇଁ ଯିବି, ବାପାଙ୍କ ବୟସରେ କ'ଣ କରିବି? ପ୍ଲସ୍ 13 କରିଦେବି, ବର୍ତ୍ତମାନର ବୟସ ମିଳିଗଲା। ଆଉ ବ୍ରଦର ଏଜ୍ରେ କ'ଣ ହେବ ନା 13 ଏଡ୍ କରିଦେବି, ବର୍ତ୍ତମାନର ବୟସ ମିଳିଗଲା। 3x plus 13 ଆଉ ଏକ୍ସ ପ୍ଲସ୍ 13। ବୁଝିଲା ସମସ୍ତଙ୍କୁ? ତ ତାପରେ କ'ଣ କଲା? 5 ଇୟର୍ସ ଫ୍ରମ୍ ନାଉ କ'ଣ କଲା? ଏବେଠୁ ପୁଣି 5 ବର୍ଷ ପରେ। ମୁଁ ଠିକ୍ ଅଛି, my father will be twice age my brother. ତ 3x plus 13ରେ ଆଉ 5 ବର୍ଷ ବଢ଼େଇଦେଲି, ଡିଭାଇଡ୍ ବାଇ ଏକ୍ସ ପ୍ଲସ୍ 13ରେ ଆଉ 5 ବର୍ଷ ବଢ଼େଇଦେଲି। କ'ଣ କଲା? 5 5 ବର୍ଷ ବଢ଼ିଲା ପରେ ବାପାଙ୍କ ବୟସ କେତେ ହେଇଯିବ? ଟ୍ୱାଇସ୍ ଅଫ୍ my brother. ଆଉ ବ୍ରଦର ନେଇଥିଲି ତଳଟା, ଉପରେ ନେଇଥିଲି ବାପାଙ୍କୁ ନେଇଥିଲି। ତ ସେଇ ହିସାବରେ କରିବା ପାଇଁ ଗଲେ 3x plus 18 divide by x plus 18 is equal to 2:1. ଏବେ ତୁମେ କରିଦିଅ, କେତେ ହେଇଯିବ ନା 3x plus 18 equal to 2x plus 36. ତ 3x ପାଖକୁ 2x କୁ ନେଇ ଆସ, କେତେ ହେଇଯିବ? X equal to ଏଠିକି ନେଇ ଆସ 18, କେତେ ହେଇଯିବ ନା 36 ମାଇନସ୍ 18। ଏକ୍ସର ଭ୍ୟାଲୁ କେତେ ହେଇଗଲା ଆମର? 18 ମିଳିଲା। ଆଚ୍ଛା, ଯେଉଁ ଏକ୍ସର ଭ୍ୟାଲୁଟା 18 ମିଳିଲା, ଏଇଟା କ'ଣ ମିଳିଥିଲା ନା ଏକ୍ସଟା ତମର କାହାକୁ ନେଇଥିଲ? ବ୍ରଦରର ଏଜ୍ଟା ମୂଳରୁ ଯେଉଁ ନିଆଥିଲା 13 ବର୍ଷ ପୂର୍ବରୁ। ତାହେଲେ ବ୍ରଦର ଏଜ୍ ଯଦି 13, ଏଇଠି ଯଦି 18 ହେଲା, ତାହେଲେ ବ୍ରଦର ବର୍ତ୍ତମାନ ଏଜ୍ କେତେ ହେଇଯିବ ନା ତାର ବର୍ତ୍ତମାନର ଏଜ୍ ହେଇଯିବ 31। ଯଦି ଫାଦର ବ୍ରଦରଙ୍କର ମାନେ କ'ଣ ଥ୍ରୀ ଟାଇମ୍ସ ଥିଲେ, ମାନେ ଏଇଟା 54 ଥିଲା ସେଇ ଟାଇମ୍ରେ, ତାହେଲେ ବର୍ତ୍ତମାନ ଫାଦରଙ୍କ ଏଜ୍ କେତେ ହେଇଯିବ? 13 ଏଡ୍ କରିଦିଅ, କେତେ ହେଇଯିବ? 67 ହେଇଯିବ। ହେଲା। Find my age now if I am twice of my brother age. ତାହେଲେ ଏବେ ମୋତେ କ'ଣ କହିଛି ନା ମୁଁ ବ୍ରଦରଙ୍କର ଟ୍ୱାଇସ୍ ବର୍ତ୍ତମାନ। ତ ବ୍ରଦର ଯଦି 31 ଏଜ୍ରେ ଅଛି, ତାହେଲେ ମୋର ୟାଙ୍କ ଟ୍ୱାଇସ୍ ଏଜ୍ ହେଉଛି ମୋର ଏଜ୍ ହେଲା। ତ ଟ୍ୱାଇସ୍ କରିଦେବ। ଯେତେବେଳେ କହିନଥିବ ପ୍ରେଜେଣ୍ଟ ଏଜ୍ କି ପାଷ୍ଟ ଏଜ୍ କି ଫ୍ୟୁଚର କିଛି ଏଜ୍ କଥା କହିନଥିବ, ତମେ କନସିଡର କରିବ କ'ଣ ନା ପ୍ରେଜେଣ୍ଟ କଥା ହିଁ କହୁଛି। 13 ଇଣ୍ଟୁ 2 କରିଲେ କେତେ ହେଇଯିବ ନା 62 ହେଇଯିବ। 62 କ'ଣ ନା ମୋର ପ୍ରେଜେଣ୍ଟର ଏଜ୍ ତୁମର ମିଳିଯିବ। ହେଲା।